ପରିଚୟ ହରାଉଛି ପୁଣ୍ୟତୋୟା ପ୍ରାଚୀ। ଓଡ଼ିଆ ଜାତିର ନୌବାଣିଜ୍ୟର ମୂକ ସାକ୍ଷୀ ପ୍ରାଚୀ ନଦୀ ଆଜି ମୃତପ୍ରାୟ। କଟକ ଜିଲ୍ଲା ନିଆଳି ଗରିମାମୟ ଇତିହାସର ମୂକ ସାକ୍ଷୀ ନୌବାଣିଜ୍ୟର ପ୍ରତୀକ ପୁଣ୍ୟତୋୟା ପ୍ରାଚୀ ରାହା ଖୋଜୁଛି। ମହାନଦୀରୁ ବାହାରିଥିବା ଏହି ପବିତ୍ର ନଦୀ ଦିନେ କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଜୀବନ ରେଖା ଥିଲା। ଅତୀତରେ ଜଳପଥରେ ଗମନାଗମନ ଓ ବାଣିଜ୍ୟ ପରିବହନ ପାଇଁ ପ୍ରାଚୀ ନଦୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନଦୀ ମୁହାଣରେ ଚିତ୍ରେଶ୍ୱରୀ ଓ କୋଣାର୍କ ନାମରେ ଦୁଇଟି ପ୍ରସିଦ୍ଧ ପ୍ରାକୃତିକ ବନ୍ଦର ଥିଲା ବୋଲି ଚର୍ଚ୍ଚା ହୁଏ। ସାଧବ ଓ ବଣିକମାନେ ଜଳପଥ ଦେଇ ସମୁଦ୍ରକୁ ପ୍ରବେଶ କରି ସୁଦୂର ବାଲି, ସୁମାତ୍ରା, ସିଂହଳ ଦେଶକୁ ଯାଇ ବଣିଜ୍ୟ ବ୍ୟବସାୟ କରୁଥିଲେ।
ଏ ପ୍ରାଚୀ ହେଉଛି ହଜାର ହଜାର ବର୍ଷ ତଳର ପ୍ରାଚୀ ନଦୀ। ଏଥିରେ ବହୁ ପର୍ଯ୍ୟଟକ ଦର୍ଶକ ଆଗରୁ ଆସୁଥିଲେ। ଏଠି ସବୁ ପିଣ୍ଡଦାନ ଶ୍ରାଦ୍ଧ ଦିଆଯାଏ। ଏହାର ମାନେ ମୃତ୍ୟୁ ହୋଇସାରିଛି, ଏହା ରାହା ଖୋଜୁଛି। ବର୍ତ୍ତମାନ ହେଉଛି ସରକାରଙ୍କର ଦୃଷ୍ଟିଗୋଚର ଏ ନଦୀ ଉପରେ ନାହିଁ।
କିମ୍ବଦନ୍ତୀ ଆମର ପ୍ରାଚୀ ଗଙ୍ଗାଠୁ ଶହ ଶହ ବର୍ଷ ବୁଡ଼। ତେଣୁ ଏଠି 2 ଦିନ ବୁଡ଼ ନାଗିକିରି ରହିଥିବାରୁ ତେଣୁ ୟାକୁ ଗଙ୍ଗାଠାରୁ ଶହ ଶହ ବର୍ଷ କରାହେଉଛି। ଏଠି ପବିତ୍ର ଜାଗା। ପ୍ରାଚୀରେ ଅସ୍ଥି ବିସର୍ଜନ କରାଯାଉଛି, ପିଣ୍ଡଦାନ କରାଯାଉଛି, ବିବାହଘର ହେଉଛି, ତାପରେ ନିର୍ବନ୍ଧ ଘର ହେଉଛି, ଚୁଟି ପଡ଼ୁଛି। ସେଭଳି ଆଉ ନାହିଁ। କେଉଁଠି ପୋତି ହେଇଗଲାଣି, କେଉଁଠି ଇଙ୍କରବଣ ହେଲାଣି, କେଉଁଠି ଆଖୁ ଚାଷ ହେଲାଣି।
ପ୍ରାଚୀ ନଦୀରେ ପୁରାତନ ଦେବୀପୀଠ ଓ ଭାସ୍କର୍ଯ୍ୟ ଦେଖିବାକୁ ମିଳେ। ବିଭିନ୍ନ ପରମ୍ପରାର ବିଚିତ୍ର ସହାବସ୍ଥାନ ଏହି ନଦୀରେ ରହିଥିବା ଇତିହାସ କୁହେ, ଯାହା ପୁନରୁଦ୍ଧାର ଅଭାବରୁ ଏବେ ବିଲୀନ ହେବାରେ ବସିଛି। ସରକାରଙ୍କ ଉଦାସୀନତା କାରଣରୁ ପ୍ରାଚୀ ନଦୀ ନିଜ ପରିଚୟ ହରାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରାଚୀ ନଦୀ ଶଯ୍ୟାକୁ ପ୍ରଭାବଶାଳୀ ବ୍ୟକ୍ତିମାନେ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ନଦୀର କିଛି ଅଂଶ ନିଜର ସ୍ଥିତି ଜାହିର କରୁଥିବା ବେଳେ ତାହାର ଗତିପଥ ବଦଳିଯାଇଛି। ବିଭିନ୍ନ ସମୟରେ ପ୍ରାଚୀ ନଦୀକୁ ପୁନଃଜୀବିତ ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନାହିଁ। ଏବେ ଏହି ଐତିହାସିକ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି।
ଐତିହାସିକ ତଥ୍ୟ ଆମେ ଦେଖିବା, ଆମର କୋଣାର୍କ ମନ୍ଦିରର ପଥର, ପୁରୀ ମନ୍ଦିରର ପଥର, ଲିଙ୍ଗରାଜ ମନ୍ଦିରର ପଥର ଏ ପ୍ରାଚୀ ବକ୍ଷରେ ଭେଳାରେ ହିଁ ଆସିଥିଲା। ମହାନଦୀରେ ଯେତେବେଳେ ସତ୍ତା ନଥିଲା, ପ୍ରାଚୀ ହିଁ ନଦୀ ହେଇକି ଥିଲା। ଯେତେବେଳେ କାଠଯୋଡ଼ି ସୃଷ୍ଟି ହେଲା, ମହାନଦୀର ସ୍ରୋତ ଅନ୍ୟତ୍ର ଚାଲିଗଲା ଏବଂ ପ୍ରାଚୀ ନଦୀର ଧାର କମିଗଲା। ତାପରେ ଜାତୀୟ ରାଜପଥ ନିର୍ମାଣ ହେଇଗଲା। ଏଣୁ ପ୍ରାଚୀର ସ୍ରୋତ କମି କମି କମିଗଲା।
ତେବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରାଚୀ ଯେଉଁ କଟକ, ପୁରୀ, ଖୋର୍ଦ୍ଧାରେ ଯେଉଁ ପ୍ରଭାବିତ ହୋଇଛି ପ୍ରାଚୀ ନଦୀ, ତିନୋଟି ଜିଲ୍ଲାର ବୁଦ୍ଧିଜୀବୀ ଯୁବକ ଏକତ୍ରିତ ହେଲେ ପ୍ରାଚୀ ନଦୀ ତାର ଜୀବନ ରେଖା ପରିବର୍ତ୍ତନ ହେବ, ମୃତ ପ୍ରାଚୀ ପୁଣି ଥରେ ଉଜ୍ଜୀବିତ ହେବ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକ, ଇଟିଭି ଭାରତ।